କପ୍ତିପଦା ଉପଖଣ୍ଡର କପ୍ତିପଦା ଥାନା ଅଧୀନସ୍ଥ ଚୁଇଁପୁସି ଗ୍ରାମରେ କାଳ ଶମୀବୃକ୍ଷ ପ୍ରକୃତି ପର୍ଯ୍ୟଟନ ବିକାଶ ସମିତି ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ କମିଟିର ସଭାପତି ସଞ୍ଜୟ ହାଁସଦା ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଶିକ୍ଷାବିତ୍ ତଥା ପ୍ରକୃତିପ୍ରେମୀ ସନ୍ତୋଷ କୁମାର ସାହୁଙ୍କ ପୌରୋହିତ୍ୟରେ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଡ୍ୟାମ୍ ଉପରେ ଅତ୍ୟଧିକ ଭାରୀ ଯାନ ଚଳାଚଳ ଓ ପର୍ଯ୍ୟଟନ ଏକତ୍ର ଠୁଳ ହେବାରୁ ବିପଦ ଆଶଙ୍କା, ପାର୍କିଂ ବ୍ୟବସ୍ଥା, ଜଳ ଭଣ୍ଡାର ନିକଟରେ ବଣଭୋଜି ଜନିତ ଜଳ ପରିବେଷଣ ପ୍ରଦୂଷଣ, ପର୍ଯ୍ୟଟନ ନିୟନ୍ତ୍ରଣ, ଟ୍ରାଫିକ୍ ଓ ଶାନ୍ତି ଶୃଙ୍ଖଳା କିପରି ସୁଚାରୁ ରୂପେ ନିୟନ୍ତ୍ରଣ କରାଯାଇପାରିବ ସେ ଦିଗରେ ଆଲୋକପାତ କରିଥିଲେ। ବଣଭୋଜି ପାଇଁ ପ୍ଲାଷ୍ଟିକ୍ ଓ ମଦ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ପ୍ରକୃତିପ୍ରେମୀ ପ୍ରଦ୍ୟୁମ୍ନ ଦାସ ମତ ପ୍ରକାଶ କରିଥିଲେ।
ଆମର କାଲ ଶମୀବୃକ୍ଷ ଇକୋ ଟୁରିଜମ୍ କମିଟି ତାର କେମିତି ଭଲ ଭାବରେ ସେ ପର୍ଯ୍ୟଟନ ଋତୁ ଏ କାଲ ଶମୀବୃକ୍ଷ ଏରିଆରେ କଟିବ, ପର୍ଯ୍ୟଟକ କେମିତି ସୁରକ୍ଷାରେ ରହିବେ, କେମିତି ଗଣ୍ଡଗୋଳ ନ ହେବ, ଟ୍ରାଫିକ୍ ସମସ୍ୟା, ଏସବୁ ସମସ୍ୟାକୁ ନେଇକରି ଆଉ ବିଭିନ୍ନ ଇକୋ ଫିଜିକାଲି ତାଙ୍କ ପ୍ରକୃତିକୁ କେମିତି ରକ୍ଷା କରାଯିବ ସେ ଜିନିଷ ନେଇକରି ତାଙ୍କର ଗୋଟେ ଆଲୋଚନା ସଭା ଆସିଥିଲା। ସେଥିରେ ଆମର ପୋଲିସ ତରଫରୁ ମୁଁ କପ୍ତିପଦା ଥାନାରୁ ଆସି ତାଙ୍କୁ ଆମେ ଆସୁରାନ୍ସ ଦେଇଛେ ଯେ ସବୁ ପ୍ରକାର ସାହାଯ୍ୟ ଆମେ କରିବୁ। ବର୍ତ୍ତମାନ କୋଭିଡ଼ ସମୟରେ ଯେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଆସିବ ସେ ଗାଇଡ଼ଲାଇନ୍ ଅନୁସାରେ ଆଗାମୀ ପର୍ଯ୍ୟଟନ ଋତୁର କେମିତି ସୁରୁଖୁରୁରେ କଟିବ, ଏଇ ଅଞ୍ଚଳର ଡେଭଲପମେଣ୍ଟ କେମିତି ହେବ, ପ୍ରକୃତି କେମିତି ରକ୍ଷା ପାଇବ, ଯେମିତି କେଉଁ ଆମର ନୋ ପଲିଥିନ୍ ଜୋନ୍ କରିବା ପାଇଁ ମାନେ ଗୋଟେ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି, ସେ ଉପରେ ଆମେ ଗୁରୁତ୍ୱ ଦେବୁ। ତାଙ୍କୁ ଆମର ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ରହିବ। ପ୍ଲସ୍ ଆମର ମହିଳା ସୁରକ୍ଷା ଉପରେ ଆମେ ବେସିକାଲି ଫୋକସ୍ କରିବୁ। ଯେଉଁ ମହିଳା ପର୍ଯ୍ୟଟକ ବେଶୀ ଆସନ୍ତି ତାଙ୍କ ଉପରେ ଟିକେ ବେଶୀ ଫୋକସ୍ ରହିବ ଆମର।
କାଳ ଡ୍ୟାମ୍ ଏବଂ ଶମୀବୃକ୍ଷ ଡେଭଲପମେଣ୍ଟ ଟୁରିଜିମ୍ ଡେଭଲପମେଣ୍ଟ ସେଣ୍ଟରର ଯେଉଁ ସଭାପତି ଏବଂ ସମ୍ପାଦକ ଏବଂ ସଦସ୍ୟ ବନ୍ଧୁମାନେ ଡାକିଥିଲେ, ଆଗାମୀ ବଣଭୋଜି ପାଇଁ ଏ ଅଞ୍ଚଳର ଯେଉଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ଲୋକ ଆସିବେ, ତାଙ୍କୁ କେମିତି ସୁରକ୍ଷିତ ଭାବରେ ବୁଲିବେ ଏବଂ ଏ ଅଞ୍ଚଳରେ କେମିତି ସେମାନେ ସୁରୁଖୁରୁରେ ଡ୍ୟାମ୍ ପ୍ରୋଜେକ୍ଟ ଦେଖିବେ, ତା ସାଙ୍ଗକୁ ଶମୀବୃକ୍ଷ ଦେଖିବେ, ଏଇଥିପାଇଁ ଆଜି ବୈଠକ ଆହ୍ୱାନ କରାଯାଇଥିଲା। ଆଜି ଆସିଛନ୍ତି, ଆମ ସାଙ୍ଗରେ ଅଛନ୍ତି କପ୍ତିପଦା ଥାନା IIC ଏବଂ କପ୍ତିପଦା ଫରେଷ୍ଟର ଏବଂ ଶମୀବୃକ୍ଷ ଟ୍ରଷ୍ଟି ବୋର୍ଡ଼ର ସଭାପତି, ସମ୍ପାଦକ ଆଉ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଉଦଳାରୁ ଆସିଛନ୍ତି ଯେ ଆମର ଯେହେତୁ ଦର୍ଶନୀୟ ସ୍ଥାନ କାଳ ଡ୍ୟାମ୍ ଏବଂ ଶମୀବୃକ୍ଷ ଏ ଅଞ୍ଚଳର ଗୋଟେ ଗୁରୁତ୍ୱର ଭୂମିକା ଲିଭାଉଛି ପର୍ଯ୍ୟଟନ କ୍ଷେତ୍ରରେ, ସେ କ୍ଷେତ୍ରର କେମିତି ବିକାଶ ହୋଇପାରିବ ଏବଂ ସାଧାରଣ ଜନତା କେମିତି ସୁରୁଖୁରୁରେ ଦେଖିବେ ଏବଂ ସୁରୁଖୁରୁରେ ସେମାନେ ବାପସ ହେବେ ଏବଂ ଏ ରାଜ୍ୟର ଗର୍ବ ଏବଂ ଗାରିମା ଅଲଗା ରାଜ୍ୟରେ ସେମାନେ ପ୍ରଚାର ପ୍ରସାର କରିବେ, ସେଇଥିପାଇଁ ଆଜି ବୈଠକ ଆହ୍ୱାନ କରାଯାଇଥିଲା।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ, ମୁଖ୍ୟ ବକ୍ତା କପ୍ତିପଦା ଥାନା ଅଧିକାରୀ ସଞ୍ଜୟ ପ୍ରଧାନ, ସ୍ଥାନୀୟ ଜନପ୍ରତିନିଧିଗଣ, କପ୍ତିପଦା ବନ ବିଭାଗର ଅଧିକାରୀ, ପ୍ରକୃତିପ୍ରେମୀ ଓ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।